ଜୟ ଜଗନ୍ନାଥ, welcome ମାଇ ସସ୍ତା କିଚେନ୍। ଆଜିର ରେସିପି ହେଉଛି ଚିକେନର ଗୋଟେ ନୂଆ ରେସିପି ଆଜି ଗୋଟେ ବନେଇବା। ଚାଲନ୍ତୁ ଆମେ କହିବାନି ତ ଦେଖେଇବା, ଆପଣ ଦେଖିଲେ ବି ଜାଣିପାରିବେ କେମିତି ଏ ପ୍ରସ୍ତୁତ କରାଯାଉଛି। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖାଯିବ। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ଭିଡ଼ିଓଟା ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର ବି କରିଦେବେ। ଆଉ ଚାଲନ୍ତୁ ଫାଷ୍ଟ ସବୁ ଦେଖିବା କେମିତି ପ୍ରସ୍ତୁତ କରାଯାଉଛି। ଚାଲନ୍ତୁ, ଭିଡ଼ିଓ ଏଣ୍ଡରେ ପୁଣି ଦେଖା ହେବା ଆଉଥରେ।
500 ଗ୍ରାମ ଚିକେନ ପାଇଁ 2 ଟମାଟୋ ଆଉ ଧନିଆ ପତ୍ର ନେଇଯାଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଚିକେନ ପାଇଁ ତ ସବୁ ପ୍ରସ୍ତୁତ ରେଡ଼ି ହେଇଯାଇଛି। ଚାଲ ଆମେ ଚିକେନଟାକୁ ଏବେ ଗୋଳେଇ ଦେବା। ଲଙ୍କା ପାଉଡ଼ର, ତାପରେ ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ତାପରେ ଚିକେନ ମସଲା, ତାପରେ ଇଏ ଗୋଲମରିଚ ପାଉଡ଼ର। ତାପରେ ପକାଇଦେବା ଆମର ଅଦା ରସୁଣ ପେଷ୍ଟ, ପକାଇଦେବା ଦହି। ଦହି 100 ଗ୍ରାମ ନେଇଯାଇଛି, 500 ଗ୍ରାମ ଚିକେନ। ଅଳ୍ପ ଟିକେ ଲୁଣ ପକାଇଦେବେ ଏଇଟା ଟିକେ ଭେଦିବା ପାଇଁ। ଭଲରେ ମିକ୍ସ କରି ତାକୁ ଅଧଘଣ୍ଟେ ପାଇଁ ତାକୁ ଛାଡ଼ିଦେବା। ମସଲା ଟିକେ ଚିକେନରେ ମିଶିଯିବ। ତାକୁ ଏବେ ଅଧଘଣ୍ଟା ପାଇଁ ଛାଡ଼ିଦେବା। ତେଲ ଆମର ଗରମ ହେଇଗଲାଣି, ଏବେ ଆଳୁଟାକୁ ଛାଣିଦେବା। ଆଳୁଟା ତ ଆମର ହେଇଗଲାଣି, ତାକୁ କାଢ଼ିଦେବା। ଏବେ ବ୍ରାଉନ୍ କଲର୍ ଟିକେ ହେଇଯାଇଛି। ଆମେ ପକାଇଦେବା ଫୁଟଣ, ତେଜପତ୍ର, ଗୁଜୁରାତି, ଲବଙ୍ଗ 4ଟା ନେଇଥିଲି, ଗୋଲମରିଚ ବି 4ଟା, ଫୁଲ ମସଲା, ଡାଲଚିନି, ପୁଦିନା ପତ୍ର, ଫୁଟଣ, ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା। ଏ ପିଆଜ ପକାଇଦେବା। ପିଆଜକୁ ବେଶୀ ନାଲି କରିବାନି, ହାଲକା ଜଷ୍ଟ ଟିକେ ଫ୍ରାଏ କଲା ଭଳିଆ କରିଦେବା। ଜଷ୍ଟ ଟିକେ ପିଆଜର ପାଣି ମରିଗଲା ପରେ ତାକୁ ମସଲା ପକାଇବା। ପିଆଜ ତ ଆମର ଟିକେ ଜଷ୍ଟ ହାଲକା ନାଲି ପଡ଼ିଯାଇଛି, ବେଶୀ ତାକୁ ନାଲି ପକାଇବାନି। ଅଦା ରସୁଣ ପକାଇଦେଲେ ଘାଣ୍ଟିଦେବା ଭଲରେ। ଚିକେନରେ ତ ଅଦା ରସୁଣ ପେଷ୍ଟ ମିଶା ହେଇଥିଲା, କମ୍ ପକାଇଲେ ବି ଚଳିବ। ଏବେ ମସଲା ପକାଇଦେବା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ ମସଲା। ଚିକେନ ମସଲା ଟିକେ ପାଉଡ଼ର ଅଧିକା ଟିକେ ପକାଇଦେବେ, ଚିକେନ ଟିକେ ଟେଷ୍ଟ ଆସିବ ତାର। ଆଉ ଗୋଲମରିଚ ପାଉଡ଼ର, ସ୍ପେଶାଲ ଗରମ ମସଲା। ଟିକେ ପାଣି ଦେଇ ଦେଇକି ତାକୁ ମିଶେଇଦେବା। ମସଲାଟା ଟିକେ ଭଲରେ ମିଶିଗଲା ପରେ ତାପରେ ଅଲଗା ଯାହା ପକାଇବା। ମସଲା ତ ଆମର ଟିକେ ଏବେ ହେଇ ଆସିଲାଣି। ଏବେ ପକାଇଦେବା ଆମ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ଟମାଟୋ ଆଉ ଧନିଆ ପତ୍ର ଆଉ କାଜୁ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରି ପକାଇଦେବା। ମିକ୍ସ କରିଦେବା। ଟମାଟୋ ଟିକେ ପାଣିଟା ମରିଗଲା ପରେ କାଜୁ ପକାଇବା, 5 ମିନିଟ୍ ପାଇଁ ଛାଡ଼ିଦେବା। ଆମେ ପିଆଜ ଟମାଟର ଏବେ ପାଣିଟା ଏବେ ମରିଯାଇଛି, ଆମେ ଗ୍ରୀନ୍ ମଟର ପକାଇଦେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା, 2 ମିନିଟ୍ ପାଇଁ ଛାଡ଼ିଦେବା ତାକୁ। ମସଲାଟା ତ ଆମର ଏବେ ପୁରା କଷି ହେଇଗଲାଣି, ପୁରା ଫୁଟିଗଲାଣି। ଏବେ ଆଳୁ ପକାଇଦେବା। ମସଲାର ବଢ଼ିଆ ବାସ୍ନା ବି ଆସୁଛି। ଆଳୁଟା ତ ଆମେ ଛାଣି ଦେଇଥିଲେ, ଏତେ ବି କଷିବା ବି ଦରକାର ନାହିଁ। ଚିକେନ ଯେଉଁଟା ଆମେ ଗୋଳେଇକି ରଖିଦେଇଥିଲେ, ତା ତ ଅଧଘଣ୍ଟେ ପରେ ହେଇଗଲାଣି। ଆମେ ଏବେ ଢାଳିଦେବା ତାକୁ, ମିକ୍ସ କରିଦେବା। ଷ୍ଟାଇଲର ଇଏ ଚିକେନ ରେସିପି କେମିତି ଲାଗିଲା? ଏମିତି ଘରେ ବି ବନେଇକି ଖାଇପାରିବେ, ବଡ଼ ଟେଷ୍ଟି ବି ଲାଗିବ। ଆଉ ରେସିପିଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଭଲ ଲାଗିଲେ ଏଇ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ଚାଲନ୍ତୁ ତାକୁ ଆମେ ଏବେ 10 ମିନିଟ୍ ପାଇଁ ଛାଡ଼ିଦେବା। ତ ଚାଲନ୍ତୁ ଆମେ ଏବେ ଦେଖିବା, ଆମେ ଦହିଟା ଆମ ପଡ଼ିଥିଲା ତ କେମିତି ହେଇଗଲାଣି। ପାଣି ଏବେ ଟିକେ ଦେଇଦେବା। ବେଶୀ ପାଣି ଦେଲେ ଆମର ଦହିର ଟେଷ୍ଟଟା କମିଯିବ। ଆମେ 10 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ତ ଆମ ଚିକେନଟା ତ ଏବେ ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ କାଢ଼ିକି ଦେଖିବା। ନ୍ୟୁ ଷ୍ଟାଇଲ୍ ଦହି ଚିକେନ ରେଡ଼ି ପୁରା। ମସଲା ପକାଇଦେବା, ଧନିଆ ପତ୍ର, ଗ୍ୟାସ୍ ବନ୍ଦ କରିଦେବା।
ତ ଆମ ଚିକେନ କରିଟା କେମିତି ଲାଗିଲା? ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଲଭ୍ you all, Jay Jagannath.